ଏଇ ଚକଟିବାଟା ଯିଏ ଭଲସେ ଶିଖିଯିବ, ସେ ତିଆରି କରିଦେବ। ଏଇଟା ମେନ୍ ଚକଟିବା।
ଆପଣ ଦିଅନ୍ତୁ।
ଏଇଟା ଯିଏ ପୁରା ହଁ।
ଆଉ ଟିକେ ପାଣି ଦିଅ।
ପାଣି ଆଣି ତ ହବନି। ନା ନା, ସେମିତି କହିଦେଲେ ହବ ନା?
ଏଥିରେ କ'ଣ ତମେ ଭାବିବ, ପ୍ରଥମେ ତମେ ପାଣିଟା ଜଣା ପଡ଼ିବନି। ତମେ ଭାବିବ ଯେ ପାଣି ହଉନି ବୋଲି, କାହିଁକିନା କୋଇଲାଟା ପାଣି ଆବଜର୍ଭ କରିବନି ନା। ତାପରେ ଦେଖିବ ତମେ ପାଣି ପୁରେଇ ଚାଲିବ, ପାଣି ହେଇଯିବ।
ଦିଅ ଦିଅ। ଧୀରେ ଧୀରେ କରି ପାଣି ମିଶେଇବ।
ବାସ୍।
ଆଉ ପାଣି ଦିଅନି ସେତିକି।
ଆଉ ପାଣି ଲାଗିବ ଯେ। ପାଣି ଆଉ ଟିକେ ଦିଅ।
ସେଇଟା ସାର୍ କି ଗୁଣ୍ଡ?
ଏଇଟା ଚିକେନ ପାଉଡର, ଅଟା ଗୁଣ୍ଡ।
ଏତିକି ରୁଟି ହେଇଯିବ ନା ସମସ୍ତଙ୍କୁ?
ଏ ଦିନ ସାରା ଏତିକି ମିଳିବ।
ହେଇଯିବ ନା ରୁଟି?
ଏତିକି ସରିଯିବ ସାର୍, ଏତିକି ସରିଯିବ।
ହେଲେ ତମର ଏଇଟା ଏତିକି ଆସିଛି ଆଜି ପାଇଁ।
ସେ ଆଜି ବି ଏତିକି ଦେଖିବ, ଘଣ୍ଟାକରେ ସରିଯିବ।
ମେଟେରିଆଲ ପଳେଇ ଆସିବ। ଏତିକି ମେଟେରିଆଲ?
ହଁ। ଆମେ ସାର୍ 30 ଜଣ ହେଲୁଣି।
ଏତିକି ମସଲା? ହଉ ଦେଖିବା।
ହଉ, ଦେଖିବା ସାର୍।
କଣ ଧୂପ ବେଲିବ ନା?
ହଁ।
ଦେଖିବା।
ସେ ହାତରେ କରିବେ କି ମେସିନ ରଖିଛନ୍ତି?
ନାଇଁ, ସେତିକି ହବ।
600।
ସେତେ ହବ କେତେ?
ସେ କରିଛନ୍ତି।
ଆମେ ଯୋଗାସନ କରି ଶିଶିର ମୁଠା କରୁଥିଲେ ଜାଣିଛ ନା?
ଆଣିକି କରିବ, ଶିଖିଗଲା ପରେ ଘରେ କିଣି ଆଣିକି
ନା, ପାଣି ଦିଅନି।
ଆମେ ମେଟେରିଆଲ କିଣି ଆଣିକି ଘରେ ତିଆରି କରିବା, କରିକି ଆମର ଆଉ ଧୂପ କିଣିବା।
ଏବେ ଦେଖ, ଏବେ କେମିତି ଚକଟିବ?
ହାତରେ ଆଉ କରିବନି, ହାତରେ କରିତେ ଆଉ ଇଚ୍ଛା ହବନି।
ଏକାଠି ମିଶିକି କଲେ ଭଲ ଲାଗେ।
ନା ନା, ଏକାଠି ମିଶିକି କଲେ ବି ହାତରେ ଇଚ୍ଛା ହବନି। ତୁମେ କେତେ ଧରିବ? ମେସିନ୍
ନାଇଁ ନାଇଁ।
ଦିନକୁ 20 କିଲୋ ଭଳିଆ କରିପାରିବ ମେସିନ୍। ହଁ, 20 କିଲୋ ତିଆରି ତିନି ଜଣ।
ଭାଉଜଙ୍କ ପାଇଁ କାଠି ଆଉ ହଉଛି ଧୂପ ତିଆରି କରିନା।
ଝୁଣା ତ ସାଙ୍ଗେ ସାଙ୍ଗେ କିଛି ପଡ଼ିବନି?
ଝୁଣା ନାହିଁ, ସେଣ୍ଟ କିଛି ପଡ଼ିବ।
ଆଉ ତ ସାର୍ ପାଣି ଦିଆ ହବନି ନା?
ନାଇଁ, ଏବେ ତାଙ୍କ ହାତରେ ପାଣି ନେଇକି ସେ ଚକଟିବେ। ସେଇଟା ମଗଟା ତାଙ୍କ ପାଖରେ ରଖ। ସେ ହାତରେ ଖାଲି ପାଣି ନେବେ, ମାନେ ହାତରେ ଖାଲି ପାଣି ବୁଡ଼େଇବେ ଆଉ ଚକଟିବେ। ପାଣି ନବନି, ହାତରେ ଖାଲି ପାଣି ବୁଡ଼େଇବ ଆଉ ଚକଟିବ।
ମେସିନ୍ ହେଇଗଲା, କିନ୍ତୁ ଏଇ ଭାଗ ମାପଟା ଯିଏ ଜାଣିଥିବ ସେ ମେସିନରେ ବନେଇ ପାରିବ।
ହଁ। ଜାଗାରେ କୌଣସି ପାଣି ନଥିବା ଦରକାର, ଯେମିତି ଶୁଖିଲା ଜିନିଷ ଆଣିବ ଏକ। ଦ୍ୱିତୀୟରେ କାଚ କିମ୍ବା ପ୍ଲାଷ୍ଟିକ ପାତ୍ରରେ ତିଆରି କରିବ, ହେଲା ନା? ଏଇଟା ହଉଛି ଡିପ୍ ଅଏଲ୍ ଆଉ ଏଇଟା ହଉଛି ସେଣ୍ଟ। ଡିପ୍ ଅଏଲ୍ ଢାଳିଲ ଏଥିରେ। ସେଠୁ କିଛି ଧୂପ ଦିଅ।
ଢାଳ ପୁରା 1 ଲିଟର। କଳା ଧୂପ ଆଣିବ। ହେଲା, ଆଉ ଆଣ, ଆଉ ଆଣ। ଥାଉ, ସେ ଥାଉ, ସେ ଆସିବେ, ଗୋଟେ ଗୋଟେ ନେଇକି ଆସିବେ। ଦେଖିଲେ, ଏଠି 30ଟା ଖଣ୍ଡେ ବିଡ଼ା ହେଇଛି ନା?
ନା।
ହେଇନି?
ନା।
ହଉ, ଠିକ ଅଛି। ଏଇଟା ଖୋଲ। ଏ ଡବାଟା ଖୋଲ।
ସେ ବୋଟଲଟା କେତେ?
ଏଟା 500 ଗ୍ରାମ।
ଆମର 250 ଦରକାର।
250 ବୋଲେ ଆସେନି। ତାକୁ ଭଲସେ ଭିଡ଼ିକି ଭଲସେ ବାନ୍ଧିକି ରଖିଦବା। ଏଇଟା କୋଉଭଳିଆ ବସୁଛି? ଯିବ ତମ।
ପାଇନାପଲ୍, ପାଇନାପଲ୍।
ବାସିଲା, ଚକୋଲେଟ ଚକୋଲେଟ ବାସୁଛି।
ଆସିଲା ତ, ଯିବାକୁ ତ ଟାଇମ୍ ଲାଗିବ ତମ ନାକ ପାଖକୁ। ଦେଖ, ଏଟାକୁ ଆଉ ଟିକେ ଛୋଟ ଛୋଟ କରିଥିଲେ ହେଇଥାନ୍ତା। ରସି ଆଜି ଯେହେତୁ ନାହିଁ, ଏତିକିରେ ସେ କରିଦେଇଛନ୍ତି, ହେଲା କି? ଯଦି ବି ତମେ ନହେଲେ ଖୋଲିକି ବି ତାକୁ ବୁଡ଼େଇବ, ନିଜେ ନିଜେ ସମସ୍ତେ ବୁଡ଼େଇବ କିନ୍ତୁ, ହେଲା କି? ମୁଁ ଖାଲି ଗୋଟେ ଦେଖେଇ ଦଉଛି। ଏଇ ଦେଖ, ତାକୁ ଏମିତି ଧରିବ, ଏମିତି ପୁରା ବୁଡ଼େଇବ 60% କି 70%, ହେଲା କି? ବୁଡ଼େଇଲା ପରେ ତାକୁ ଉଠେଇଲ, ପୁରା ଏମିତି ଝାଡ଼ିଦବ, ହେଲା? ତାପରେ ତାକୁ ଏମିତି ଓଲଟେଇକି ରଖିବ। ତଳେ ଆମର ଯୋଉ ଏତିକି ରହିଲା ଫାଙ୍କା, ଇଏ କରିବ। ବୁଝିହେଲା? ଏବେ ତମେ ସବୁ ଗୋଟେ କାମ କର, ଯେହେତୁ କେତେଟା ଆଗେ ଅଛି ଗଣି ଦିଅ, ସେତିକି ତମ ଭିତରେ ଭାଗ ହୁଅ, ହେଲା କି? ନହେଲେ ଜଣେ ଜଣେ ଏମିତି ଆସିକି, ଏଇ ଦେଖ, ମୁଁ ଗୋଟେ କହିବି ଦଉଛି, ହେଲା କି? ଏମିତି ପୁରା ଧରିବ, ଏମିତି ପୁରା ବୁଡ଼େଇବ, ହେଲା? ବୁଡ଼େଇଲା ପରେ ତାକୁ ଉଠେଇଲ, ଏମିତି ଝାଡ଼ିବ ଆଉ ତାକୁ ଏମିତି କରିକି ରଖିବ, ହେଲା ନା? ମାଡ଼ଗୋଳ ଲାଗିବ ନାହିଁ, ଝଗଡ଼ା ଲାଗିବ ନାହିଁ, ଆସିକି ଆରାମସେ କର। ଆଉ ଗୋଟେ କଥା ମନେ ରଖ, ତିଆରି କଲା ବେଳେ କେହି କାହାରି କାନ, ହାତ, ଗେଲରେ ଏମିତି ଗାଲରେ ହାତ ମାରିଦବା କରିବନି, କାହିଁକିନା ତାର ହାତଟା ପଡ଼ିବ। ଫିନାଇଲ ପଛେ ଆଖିରେ ହାତ ମାରିଲେ ଚଳିବ, କିନ୍ତୁ କୌଣସି ଫିନାଇଲ ହଉ କିମ୍ବା ଏ ଡିପ୍ ଅଏଲ ହଉ, ଏସବୁ ରାସାୟନିକ ତେଲ, ହେଲା କି? ଏଥିରେ କେବେ ଗେଲ ଥଟ୍ଟା କରିବନି। ଗେଲ ଥଟ୍ଟା ସେ କୋଇଲା ଦଳିଲା ବେଳେ, ଚକଟିଲା ବେଳେ ହବ, ହେଲା?
ସେଟା କଳା ହେଇଯିବ।
ସେଥିରେ କିନ୍ତୁ ଧୋଇଦବ।
ଏଟା ଲାଗିଲେ କିଛି ଦେଖାହବନି।
ହେଲା ନା? ଜଣେ ଜଣେ ଶୁଣ, ଯିଏ କରିବ ସେ ବାହାରିକି ପଳେଇ ଆସିବ, ହେଲା କି? ଜଣେ ଜଣେ ତମେ କର, ପୁରାଟା ବୁଡେଇବନି। ନାଇଁ, ସମସ୍ତେ ଅଛନ୍ତି, ହବନି ସମସ୍ତଙ୍କୁ, ହେଲା କି? ଅଧା ବୁଡେଇ, ହଁ, ହାଫ ଆଣ, ବୁଡାଅ।
ଖୋଲିକି ଦେଇଦଉ।
ହଁ, ଏଇ ରଖିଦଉନ ନା, ତମ ସେୟାର ଯଦି ଆଉ କଣ କରିବା କଥା କରିଦିଅ। ଆଗେ ଶୁଣ, ମୁଁ କହୁଛି, କେତେ ଜଣ ଅଛ ତମେ? 32 ଜଣ ନା 30 ଜଣ ଅଛ? କେତେ ବିଡା ହେଇଛି ଦେଖିଦିଅ, ସେଇଥିରୁ ଅଳ୍ପ ଅଳ୍ପ ବାହାର କରିକି କର। ୟାକୁ କହନ୍ତି ଟିମ୍ ୱାର୍କ, ହେଲା କି? ଯଦି ଜଣେ ଆମେ ସମସ୍ତେ ଏବେ ଖୋଳ କରିଥାନ୍ତେ, ବହୁତ ସମୟ ଲାଗିଥାନ୍ତା। ଆଁ? ୟାକୁ କହନ୍ତି କ'ଣ? ଟିମ୍ ୱାର୍କ। ସମସ୍ତେ ମିଶିକି କାମ କରିବା। ଦେଖ, ସମସ୍ତେ ପ୍ୟାକିଂ ବି କରୁଛ, ଖୋଳ ବି ପଶୁଛି, ଏପଟେ ଫାଇନାଲ ପ୍ରଡ଼କ୍ଟ ବି ବାହାରୁଛି। କଲ ନା? ସମସ୍ତେ କୁହ, ଆମେ ବିଜନେସ୍ କରିବୁ, ଆମେ ଆଗକୁ ବଢିବୁ।
ଆମ ଭଦ୍ରକ ଆରସେଟିକୁ ପରିଚୟ ଦେବୁ। Wish you all the best ସମସ୍ତଙ୍କୁ।